ହେଲା, ଏବେ ନୂଆ ଡ୍ରେସ୍ ପିନ୍ଧିବ। ଝିଅ କାଦୁ କରିଦେଇ ଯାଏ।
କାଇଁ କକ ଶ୍ରୀ କାଇଁ?
ଖାଲି ତ ପାଟିରେ ମାରିଲା।
ଶ୍ରୀ କାଇଁ?
ଜିନିଷ ଆଉ ପାଟିରେ ମାରିଲା।
ଶ୍ରୀ। କିଏ ପିନ୍ଧିବ ନୂଆ? ଶ୍ରୀ ପିନ୍ଧିବ? ହାଁ, ଶ୍ରୀ ପିନ୍ଧିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶ୍ରୀ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ଶ୍ରୀ ଏବେ ଗାଧୋଇ ସାରିଲାଣି। ଆକ୍ଚୁଆଲି ଆଜି ଶ୍ରୀର ହେବ ଅନ୍ନପ୍ରସନ୍ନ। ତ ଏଇଠି ଶ୍ରୀ ପାଇଁ ଏବେ ବନା ହେଉଛି କ୍ଷୀରି। ଆଉ ମା ଗୋଟେ ପିତ୍ତଳର ନୂଆ ବାସନ ନେଇଛି, ଦାସ୍ତା, ଆଉ ସେଥିରେ ମାନେ ତା ପାଇଁ କ୍ଷୀରି ବନାହେବ ସୁଜିରେ। ମାଆକୁ ମୁଁ ମାନେ ମନା କରିଥିଲି କ୍ଷୀରି କି ମାନେ ସରି, କ୍ଷୀର କିମ୍ବା ଅମୁଲ କିଛି ବି ଆଡ଼୍ କରିବା ପାଇଁ। ବାସ୍ ଖାଲି ଗୁଡ଼ରେ ଅଳ୍ପ ପାଣି ଦେଇକି ମାନେ ସୁଜି କ୍ଷୀରି ବନା ହେଇଛି ଶ୍ରୀ ପାଇଁ, କାହିଁକିନା ସେ ଛୋଟ ଛୁଆ, କ୍ଷୀର କିମ୍ବା ଅମୁଲ ଖାଇଲେ ପେଟ କ'ଣ ଖରାପ ହେବ କି କ'ଣ, ସେଥିପାଇଁ ବାସ୍ ତା ପାଇଁ ଏବେ କ୍ଷୀରି ବନା ଚାଲିଛି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଶ୍ରୀର ମାନେ ଅନ୍ନପ୍ରସନ୍ନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଏଇଠି ଦେଖନ୍ତୁ, କ୍ଷୀରି ବି ହେଇଗଲାଣି। ସୁଜି କ୍ଷୀରି ତ ମାନେ ବହୁତ ଜଲ୍ଦି ହେଇଯାଏ। ହଁ, ଆଉ ଜଗନ୍ନାଥ ମନ୍ଦିରରୁ ତା ପାଇଁ ମାନେ ଅନ୍ନ ଭୋଗ ଅଣାହେଇଛି। ତାକୁ ତାଇଁରୁ ଟିକିଏ ମାନେ ଖୁଆଇକି ବାସ୍ ତାପରେ କ୍ଷୀରି ଖୁଆଇବୁ। ତ ମା ସକାଳୁ ଉଠିକି ସେ ତା'ର ମାନେ କ୍ଷୀରି ବନେଇ ଦେଇଥିଲା, ଆଉ ବନେଇକି ଘରେ ମଧ୍ୟ ଟିକେ ଭଗବାନଙ୍କ ପାଖରେ ଭୋଗ ଦେଇ ଦେଇଥିଲା। ତ ଏବେ ଏଇଠି ଶ୍ରୀର ଅନ୍ନପ୍ରସନ୍ନ ହେବ।
ନମ ନମ।
କାଇଁ ଶ୍ରୀ?
ଆମ କନ୍ୟା।
ନାଇଁ, କରିବାର ନାହିଁ।
ବର୍ଷା କରିବା।
ତୁ ହାତ ପଡ଼ିଲା ବେଳକୁ ସେଇଟା ଆଗେ ଚକୁଟି ଟିକେ ଆଗକୁ ଖୁଆଇଦିଅ ପ୍ରସାଦଟା। ଛାଡ଼ିଦେଲେ ପଡୁଛି। ତୁ ଧର, ଧର, ଧର। ମୁଁ ତ ଧରିଛି।
ଏ।
ଆରେ ମାମା।
କୋକୋ।
ଏଡି ନେ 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 ନେ, ଏଡି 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 ଏଡି।
ନିଅ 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 ନିଅ। ମାମ୍ କାଇଁ? ମାମ୍ କାଇଁ? ମାମ୍ ଗେଲିର ଅନ୍ନପ୍ରାଶନ ହେଇଗଲା। କାଇଁ ଗେଲି ମୁଁ? ମାମା, ମାମ୍ ସୁଆଦ, ଟେଷ୍ଟି ଟେଷ୍ଟି।
ମାମା, ବୁଢୀ ମାମା, ବୁଢୀ ମାମା,
ହେଇଲା।
ବୁଢୀ ମାମା, ମାମା ମାମା ଖାଇଲେ ରେ, ମାମା ମାମା ଖାଇଲେ ରେ, ମାମା ମାମା ଖାଇଲେ ରେ, ଖାଇଲେ ମାମା, ଖାଇଲେ ମାମା। ହେଇଲା ହେଇଲା ହେଇଲା।
ଖା ମାମ୍, ଭଲ ଲାଗୁଛି, ଭଲ ଲାଗୁଛି। ପୁରା ବାଲି ବାଲି କରିଦେଲାଣି। ମାମ୍
ଲି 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 ଲି।
ମାମ୍ କରିବ ଟିକେ ଟିକେ।
ଚିନ୍ନା ମାମାଟା।
ଖାଇଦେଲାନି ମାମାଟା।
ଚିନ୍ନା ମାମାଟା।
କୁଆଡ଼େ ଦେଖୁଛୁ?
ତାଇରୁ ଇଏ ପ୍ରସାଦ ହେଲେ ଟିକେ ଚଟେଇ ଦେ ଅନ୍ନ।
ଟିକେ ଟିକେ ମାନେ।
ଗୋଟେ ଭାତରେ ଚିପି ଦେ, ଚିପି ଦେଇକି ଟିକେ ଲଗେଇ ଦେ।
ଟିକେ ଖାଲି ଜିଭରେ ଲଗେଇ ଦେ।
ଦହି ପାଣିଟା ଟିକେ ଚଟେଇ ଦେ।
କାଢିଦେଲା ସବୁ ଯାକ, କାଢିଦେଲା, କାଢିଦେଲା।
କଣ ହେଲା?
କାଢିଦେଲା।
ମାମ୍ ଟେଷ୍ଟି ନାହିଁ।
ଦହି ପାଣିଟା ଟିକେ ଚଟେଇ ଦେ ହାତରେ।
ଦେଖି ଦେଖି।
ସି ମାମା, ତୁ ଡାକୁନି ଦେ, ତୋତେ ଅନ୍ୟ ମୋ ଆଡ଼େ।
ଏଟା କିଏ ଲବନି ଚୋର?
ବାଲ ଗୋପାଳଟା, କୃଷ୍ଣ କନ୍ୟାଟା।
ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ଶ୍ରୀ ବହୁତ ହି ଖୁସିରେ ମାନେ ଖାଇଲା ସୁଜି କ୍ଷୀରି। ତାକୁ ବୋଧେ ନୂଆ ମାନେ ଖାଇବା ଗୋଟେ ଲାଗିଲା, ଖୁସିରେ ଖାଇଲା। ଏବେ ଆଉ ତ କାହାକୁ ଆମେ ଡାକିନଥିଲୁ, ମା, ବାବା, ମୁଁ ଆଉ ଭାଇ, ଆମେ ଚାରିଜଣ ହିଁ ତାକୁ ସମସ୍ତେ ଟିକେ ଟିକେ ଖୁଆଇଦେଲୁ। ଆକ୍ଚୁଆଲି 12ଟା ଭିତରେ ମାନେ ପଚାରିଥିଲୁ ଭଲ ଟାଇମିଂ, ତ 12ଟା ଭିତରେ ହିଁ ଥିଲା। ଆଉ ତ 12ଟା ଭିତରେ ହିଁ ଶ୍ରୀକୁ ଗାଧେଇକି ସବୁକିଛି କରିକି ମାନେ ତାକୁ ଆମେ ଅନ୍ନପ୍ରାଶନ କରେଇ ଦେଇଥିଲୁ, ଖୁଆଇ ଦେଇଥିଲୁ। ମନ୍ଦିରରୁ ଯେଉଁ ଆଣିଥିଲୁ ଭୋଗ ଟିକେ ଟିକେ ଆଉ ବାକି ସୁଜି କ୍ଷୀରି। ତ ଆଉ ଏଇଟା ଶ୍ରୀ ବି ପିନ୍ଧିଛି ଆଜି ନୂଆ ଡ୍ରେସ୍। ତ ଶ୍ରୀର ନୂଆ ଡ୍ରେସ୍ ବି କେମିତି ହେଇଛି ନିଶ୍ଚୟ କହିବେ। ଆଉ କିଛି ବେଶୀ କିଛି ତ ମାନେ ମୁଁ କ୍ଲିପ୍ କରିପାରିନଥିଲି, କାହିଁକିନା ଶ୍ରୀର ଶୋଇବା ଟାଇମ୍ ବି ହେଇଯାଇଥିଲା। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।